ସ୍ୱର ହେଇ ଛିଡ଼ା ହେବ, ବିଜେପି ସରକାର ଦୁର୍ନୀତି ଭ୍ରଷ୍ଟାଚାର କଥା କହିବ, ଦେଶବାସୀ ହିତ କଥା କହିବ, ତାକୁ ବିଜେପି ନିଜର ଇଡି ସିବିଆଇ ଲଗେଇକି ତା ସ୍ୱର ଚପେଇବାକୁ ଚେଷ୍ଟା କରିବ, ବଦନାମ କରିବାକୁ ଚେଷ୍ଟା କରିବ। କିନ୍ତୁ ଆଜି ନ୍ୟାୟପାଳିକା ଆଗରେ, ଆଇନ ଆଗରେ ବିଜେପି ହାରି ଯାଇଛି। ରାହୁଲ ଗାନ୍ଧୀର ବିଜୟ ହେଇଛି, ସୋନିଆ ଗାନ୍ଧୀର ବିଜୟ ହେଇଛି। ଦୀର୍ଘ 10 ବର୍ଷ ହେଲା ନାସନାଲ ହେରାଲ୍ଡ ମାମଲାରେ ତାକୁ ବଦନାମ କରାଯାଉଥିଲା, ଅପମାନ କରାଯାଉଥିଲା, ନିର୍ବାଚନ ଆସିଲା ହଇରାଣ କରାଯାଉଥିଲା। କିନ୍ତୁ ନ୍ୟାୟପାଳିକା ଅନୁଭବ କରୁଛନ୍ତି ଇଡି ଯେଉଁ କେସ୍ କରିଛି, ଚାର୍ଜସିଟ୍ ଦେଇଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଅବାଧ୍ୟ। ଯେତେ ମିଛ ସେଥିରେ କିଛି ହେଇପାରିବ, ମିଛରେ ତାକୁ ଫସାଯାଉଛି। ଆଜି ଦେଶବାସୀର ବିଜୟ ହେଇଛି, ଗରିବ ଖଟିକିଆ ଯୁବକ ଚାଷୀମାନଙ୍କର ବିଜୟ ହେଇଛି, ରାହୁଲ ଗାନ୍ଧୀ କଂଗ୍ରେସର ବିଜୟ ହେଇଛି। ଆଜି ବିଜେପିର ହାର ହେଇଛି, କାରଣ ଏମାନଙ୍କ ଯେଉଁ ସରକାରୀ ସଂସ୍ଥା ବ୍ୟବହାର କରୁଛନ୍ତି ଏହାକୁ ଚଳିବ ନାହିଁ। ତୁରନ୍ତ ମିଛୁଆ ବିଜେପି କ୍ଷମା ପ୍ରାର୍ଥନା କରୁ, ହୋମ ମିନିଷ୍ଟର ଅମିତ ଶାହା ଇସ୍ତଫା ଦିଅ। ଆଜି ଦେଶକୁ ଏମିତି ଘୁମରା ବୁଲେଇ ପାରିବ ନାହିଁ, ମିଛ କହି ଭୁଆଁ ବୁଲେଇ ପାରିବ ନାହିଁ, ଛଡ଼ାଯିବ ନାହିଁ। ଆଜି ବିଜେପି ପାର୍ଟି ବି ଘରେ ଘରେ ଆସିଛି। ଆଗାମୀ ଦିନରେ କେହି ଦେଶ କଥା କହିପାରିବେ ନାହିଁ, ବିଜେପିର କୁଶାସନ ଦୁର୍ନୀତି ଭ୍ରଷ୍ଟାଚାର କଥା କହିବେ ନାହିଁ। ଯେ କହି ମିଛ କେସ୍ ଲଗେଇ ଫସେଇବେ। 10 ବର୍ଷ ହେଲା ହଇରାଣ କରୁଥିଲେ, ବଦନାମ କରୁଥିଲେ, କିନ୍ତୁ ଆଜି ବିଜୟ ହେଇଛି କଂଗ୍ରେସର। ଆଜି ଯୋଉ ଅମିତ ଶାହା ଇସ୍ତଫା ଦେଇନାହାନ୍ତି, ସେ ଯାଏ କଂଗ୍ରେସ ପାର୍ଟି ଚୁପ୍ ବସିବ ନାହିଁ।
କରୁଛୁ, ଉତ୍ତର ମାଗିବାକୁ ଗଲେ ଉତ୍ତର ମାଗିବାକୁ ମିଳୁନି। ଏମାନେ ସତ୍ତାରେ ଅଛନ୍ତି, ସତ୍ତାରୁ ଯାଉଛନ୍ତି। ଏ ଖାକି ବର୍ଦ୍ଦି ଆଉ ବେଶୀ ଦିନ ନୁହେଁ, ଗୁଣ୍ଡାଗର୍ଦ୍ଦି ଆଉ ଚଳିବନି। ଧଉଳି ଥାନାରେ ଜଗି ପାରିଲେନି, ଆମକୁ ଜଗିଛନ୍ତି। ଧଉଳି ଅଞ୍ଚଳରେ ଜଗି ପାରିଲେନି, ଗଣ ଦୁଷ୍କର୍ମ ହେଉଛି, ଏଠି ଜଗିଛନ୍ତି। ନାସନାଲ ହେରାଲ୍ଡ କେସ୍ରେ ସତ୍ୟମେବ ଜୟତେ, ସତ୍ୟର ଜିତ ହେଇଛି। ମିଛ ପ୍ରଖର ଲକ୍ଷ୍ୟସ୍ଥଳରେ ସତ ହିଁ ପହଞ୍ଚିବ। ଆଜି ସତ ପହଞ୍ଚିଲା ନିଶ୍ଚିତ ଭାବରେ। ଅମିତ ଶାହା ଇସ୍ତଫା ଦିଅନ୍ତୁ, ମୋଦି ସରକାର ତୁରନ୍ତ ଗାଦିଚ୍ୟୁତ ହୁଅନ୍ତୁ। ଆଉ ନୁହେଁ, ଲୋକତନ୍ତ୍ରରେ ଗଣତନ୍ତ୍ରରେ ତାନାଶାହୀ ଚଳିବ ନାହିଁ। ଏଇ ଯେଉଁ ତାନାଶାହୀର ଇଏ ଗୋଟେ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ।